Hello dear learners, in this video we are going to translate a conversation into English that will improve your basic conversation. So must watch the video till the end. It will help you a lot in spoken English. So let's begin. Well, ଆଜିର କନଭରସେସନ କ'ଣ ରହିଛି? ଯେମିତିକି ମୋତେ ଭୁଲ ବୁଝନି, ଏହାର ଇଂଲିଶ କ'ଣ ହେବ? ସେମିତି କହିବ, ମୁଁ ତୁମକୁ ଏ ବିଷୟରେ ଜାଣିଶୁଣି କିଛି କହିନଥିଲି। କିଛି କହିନଥିଲି, କହିନଥିଲି ଏଇଟା କୋଉ ଟେନ୍ସରେ ଅଛି ଆଣ୍ଡ କେମିତି ଆମେ ଟ୍ରାନ୍ସଲେଟ୍ କରିବା, ତା ସହିତ ଜାଣିଶୁଣି ଏହାର ଇଂଲିଶ କ'ଣ ରହିଛି, ଏ ବିଷୟରେ ଏହାର ଇଂଲିଶ କ'ଣ ରହିଛି। So let's know. First sentence ଦେଖିବା, ମୋତେ ଭୁଲ ବୁଝନି ବା ମୋତେ ଭୁଲ ବୁଝ ନାହିଁ। ପ୍ରେଜେଣ୍ଟ ଟେନ୍ସରେ ଅଛି, ତା ସହିତ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି ଆଣ୍ଡ କୋଉ ଟାଇପ୍ ଅଫ୍ ସେଣ୍ଟେନ୍ସ କ'ଣ ରହିଛି ନା ନେଗେଟିଭ ସେଣ୍ଟେନ୍ସ ରହିଛି କି ମୋତେ ଭୁଲ ବୁଝ ନାହିଁ ବା ମୋତେ ଭୁଲ ବୁଝନି। ତ ଯେହେତୁ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଅଛି ନା, ତ ଆଣ୍ଡ ନେଗେଟିଭ ସେଣ୍ଟେନ୍ସ ଅଛି, ତ ଏଠି ଆମେ ଡୁ ନହେଲେ ଡଜ୍, ତା ସହିତ ଆମେ not use କରିବା। ମୋତେ ଭୁଲ ବୁଝନି, ଏଥିରେ ଆମର ସବଜେକ୍ଟ କିଏ? ମିନ୍ସ ଆମେ ସାମ୍ନା ବାଲାକୁ କହୁଛେ କି ତୁମେ ମୋତେ ଭୁଲ ବୁଝନି, ତ ସବଜେକ୍ଟ ଏଠି ହାଇଡ୍ ରହିଛି କି ମୋତେ ଭୁଲ ବୁଝନି। ତ ଏଠି ଆମେ ଷ୍ଟାର୍ଟିଂରୁ ୟୁଜ୍ କରିବା ଡୋଣ୍ଟ ବା do not get me wrong, or you can say don't get me wrong. Don't get me wrong means ମୋତେ ଭୁଲ ବୁଝନି। ଯଦି ଆମେ କହିବା କି ତାକୁ ଭୁଲ ବୁଝନି, କ'ଣ ଆମେ କହିବା? Don't get her wrong କହିପାରିବା, ନହେଲେ don't get him wrong. ସେମାନଙ୍କୁ ଭୁଲ ବୁଝନି, don't get them wrong. Okay, clear? ଏବେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୁଁ ତୁମକୁ ଏ ବିଷୟରେ ଜାଣିଶୁଣି କିଛି କହିନଥିଲି। କିଛି କହିନଥିଲି, ପାଷ୍ଟ ଟେନ୍ସ ଅଛି। କହିନଥିଲି ପାଷ୍ଟ ଟେନ୍ସ, ତା ସହିତ ପାଷ୍ଟ ଇନଡେଫିନିଟ୍ ଟେନ୍ସରେ ଅଛି ଆଣ୍ଡ ଏଇଟା ଆମର ନେଗେଟିଭ ଟେନ୍ସ ସେଣ୍ଟେନ୍ସରେ ହିଁ ଅଛି। ନେଗେଟିଭ ସେଣ୍ଟେନ୍ସ ଆମର କ'ଣ ଅଛି ନା ନେଗେଟିଭ ଅଛି କି କହିନଥିଲି। ତ ଏଠି ଆମେ ଯେହେତୁ ପାଷ୍ଟ ଇନଡେଫିନିଟ୍ ଟେନ୍ସର ନେଗେଟିଭ ସେଣ୍ଟେନ୍ସ ଅଛି, ଏଠି ଆମେ helping verb did plus not use କରିବା, ହେଲ୍ପିଂ ଭର୍ବ did use କରିବା ଆଣ୍ଡ ନେଗେଟିଭ ସେଣ୍ଟେନ୍ସ ପାଇଁ ଆମେ not use କରିବା ଡିଡ୍ ସହିତ। ମୁଁ ତୁମକୁ ଏ ବିଷୟରେ କିଛି କହିନଥିଲି। ଯଦି ଆମେ କହିବା କି ମୁଁ ତୁମକୁ କହିନଥିଲି, ତାର ଇଂଲିଶ ହେଇଯିବ କି I did not tell you ବା I didn't tell you. କିଛି anything, I didn't tell you anything ଏ ବିଷୟରେ, ଏବାଉଟ୍ this. ଜାଣିଶୁଣି ତାର ଇଂଲିଶ ହେଇଯିବ କି ନୋଇଙ୍ଗଲି। ଜାଣିଶୁଣି ସେଠି ଆମେ ନୋଇଙ୍ଗଲି ୟୁଜ୍ କରିପାରିବା, ନହେଲେ ଡେଲିବରେଟଲି ବି ୟୁଜ୍ କରିପାରିବା। ଦୁଇଟାର ମିନିଂ ସେମ୍ ରହିଛି। I did not tell you anything about this knowingly or deliberately. Next sentence, ମୁଁ ଜାଣିଥିଲି କି ଯଦି ତୁମେ ଏ ବିଷୟରେ ଜାଣିବ ତୁମକୁ ବହୁତ କଷ୍ଟ ହେବ। ତ ମୁଁ ଜାଣିଥିଲି ପାଷ୍ଟ ଟେନ୍ସରେ ଅଛି ଆଣ୍ଡ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି କି ମୁଁ ଜାଣିଥିଲି। ଏଠି ଆମେ ନୋର ପାଷ୍ଟ ଫର୍ମ ୟୁଜ୍ କରିବା ନ୍ୟୁ। I knew that. କି ପାଇଁ ଆମେ ୟୁଜ୍ କଲେ ଦ୍ୟାଟ୍। ମୁଁ ଜାଣିଥିଲି କି, I knew that, ଯଦି ତୁମେ ଏ ବିଷୟରେ ଜାଣିବ, if you know about this, if you know about this. If ପରେ ମନେ ରଖିବେ କି ଯୋଉ କ୍ଲଜ୍ରେ ଇଫ୍ ଲାଗିଥିବ ନା, ସେଥିରେ ଆପଣ କେବେ ବି will use କରିବେନି। ଯେମିତି ଆମେ ଆମର ସେଣ୍ଟେନ୍ସ ଅଛି କି ଯଦି ତୁମେ ଏ ବିଷୟରେ ଜାଣିବ, ଫ୍ୟୁଚର ଟେନ୍ସରେ ଅଛି, ଫ୍ୟୁଚର ଇନଡେଫିନେଟରେ, ତ ଆମେ ଯଦି କହିବା କି if you will know, ତାହେଲେ ଏଇଟା ରଙ୍ଗ ହେଇଯିବ। ଇଫ୍ ସହିତ ଆମେ will use କରିବାନି। ତାହେଲେ କ'ଣ କହିବା ନା if you know about this, if you know about this, ଯଦି ତୁମେ ଏ ବିଷୟରେ ଜାଣିବ, if you know about this, ତୁମକୁ ବହୁତ କଷ୍ଟ ହେବ। You will be in a lot of pain. You will be in a lot of pain. ନହେଲେ ଆମେ କହିପାରିବା it will be very difficult for you. I knew that if you know about this, it will be very difficult for you. And ମନେ ରଖିବେ କି ୱାର୍ଡ ଟୁ ୱାର୍ଡ କେବେ ବି ଟ୍ରାନ୍ସଲେଟ୍ ହେଇନଥାଏ, ତ ଆପଣଙ୍କୁ ସେନ୍ସ ବୁଝିବାକୁ ପଡ଼ିବ। ତାପରେ ଆପଣ ମାଇଣ୍ଡରେ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରିବେ କି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଇପାରିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେଥିପାଇଁ ମୁଁ ଜଣେଇବା ଜରୁରୀ ଭାବିଲିନି। ସେଥିପାଇଁ ତାର ଇଂଲିଶ ହେଇଯିବ କି that's Y. ମୁଁ ଜଣେଇବା ଜରୁରୀ ଭାବିଲିନି। ଜରୁରୀ ଭାବିଲିନି, ମୁଁ ତାକୁ ପଚାରିବା ଜରୁରୀ ଭାବିଲିନି, ମୁଁ ସେଠାକୁ ଯିବା ଜରୁରୀ ଭାବିଲିନି। ତ ଜରୁରୀ ଭାବିଲିନି ଏଇଟା ଗୋଟେ ଫ୍ରେଜ୍, ଏହାର ଇଂଲିଶ କ'ଣ ହେଇଯିବ ନା ଏଠି ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ଜଣେଇବା ଜରୁରୀ ଭାବିଲିନି, I didn't consider it necessary to inform you. ଦେଖନ୍ତୁ, ଏଠି ଆମର ଟେନ୍ସ ଆମର ଅଛି ପାଷ୍ଟ ଟେନ୍ସ ଅଛି କି ଭାବିଲିନି, ସେଥିଲାଗି ଆମେ did plus not use କଲେ, did not ବା ଡିଡେଣ୍ଟ। ଯଦି ଏଠି ଥାନ୍ତା କି ପ୍ରେଜେଣ୍ଟ ଟେନ୍ସରେ ଥାନ୍ତା କି ମୁଁ ଜଣେଇବା ଜରୁରୀ ଭାବୁନି ବା ଭାବୁନାହିଁ ପ୍ରେଜେଣ୍ଟ ଟେନ୍ସରେ, ତ ଏଠି ଆମେ do not ନହେଲେ ଡଜଣ୍ଟ ୟୁଜ୍ କରିଥାନ୍ତେ ସବଜେକ୍ଟ ଆକର୍ଡିଂ। ତ ଏଠି ଆମେ did not use କଲେ କାହିଁକିନା ଆମର ପାଷ୍ଟ ଟେନ୍ସ ଅଛି। ତାପରେ ଆମେ ୟୁଜ୍ କରିବା କନସିଡର ଇଟ୍ ନେସେସରି। ଏଇଟା ଆପଣ କମ୍ପଲସରିଲି ୟୁଜ୍ କରିବେ, କନସିଡର ଇଟ୍ ନେସେସରି। ତାପରେ ଟୁ ଇନଫିନିଟିଭ ଆସିବ, ଯେମିତିକି ଟୁ ଇନଫର୍ମ, ଜଣେଇବା, ତ ଆମେ ୟୁଜ୍ କଲେ ଟୁ ଇନଫର୍ମ। ସେମିତି ଯଦି କହିବା, to tell. Okay, so sentence କ'ଣ ହେଲା ନା that's why I didn't consider it necessary to inform you. ସେଥିପାଇଁ ମୁଁ ତୁମକୁ ଜଣେଇବା ଜରୁରୀ ଭାବିଲିନି ବା ସେଥିପାଇଁ ମୁଁ ଜଣେଇବା ଜରୁରୀ ଭାବିଲିନି। ସାମ୍ନାବାଲାକୁ କୁହାଯାଉଛି କି ସେଥିପାଇଁ ମୁଁ ତୁମକୁ ଜଣେଇବା ଜରୁରୀ ଭାବିଲିନି। ନେକ୍ସଟ ସେଣ୍ଟେନ୍ସ, ତେବେ ଏବେ ଜଣେଇବା କ'ଣ ଦରକାର ଥିଲା?
ତେବେ ଏବେ ଜଣେଇବା କ'ଣ ଦରକାର ଥିଲା? ସେଠାକୁ ଯିବା କ'ଣ ଦରକାର ଥିଲା? ମୋତେ ଫୋନ୍ କରିବା କ'ଣ ଦରକାର ଥିଲା? ତ ଦରକାର ଥିଲା ବା କ'ଣ ଦରକାର ଥିଲା, ଏହାର ଇଂଲିଶ କ'ଣ ହେବ? ତେବେ ଏଥିପାଇଁ ଆମେ ୟୁଜ୍ କଲେ so what was the need to inform right now? So କ'ଣ ଦରକାର ଥିଲା, ଏହାର ଇଂଲିଶ କ'ଣ ହେଲା ନା what was the need ବା what's the need? Okay, ଯଦି ଆମେ କହିବା କି କ'ଣ ଦରକାର ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଆମେ ପ୍ରେଜେଣ୍ଟ ଟେନ୍ସର ହେଲ୍ପିଂ ଭର୍ବ ୟୁଜ୍ କରିବା କି what is the need? Okay, what is the need? କ'ଣ ଦରକାର ଅଛି। ସେମିତି କହିବା କ'ଣ ଦରକାର ଥିଲା, what was the need ବା କହିପାରିବା what's the need? ତାପରେ ଆମେ ଟୁ ଇନଫିନିଟିଭ ୟୁଜ୍ କରିବା, means to plus V1, ଭର୍ବର first form use କରିବା। ଯେମିତିକି ଏଠି ଆମେ ୟୁଜ୍ କରୁଛେ ଜଣେଇବା, to inform. So what was the need to inform right now? ତେବେ ଏବେ ଜଣେଇବା କ'ଣ ଦରକାର ଥିଲା? ତ ଏବେ ସେଠାକୁ ଯିବା କ'ଣ ଦରକାର ଥିଲା? ତାକୁ ପଚାରିବା କ'ଣ ଦରକାର ଥିଲା? ଏମିତି ସେଣ୍ଟେନ୍ସେସ୍ ଆପଣ ନିଜେ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଆମର ସେଣ୍ଟେନ୍ସ ଅଛି କି କାହିଁକି ଜଣେଇଲ? କାହିଁକି ଜଣେଇଲ, why did you inform me? କାହିଁକି ଜଣେଇଲ, why did you inform me? କାହିଁକି ନା ଏଇଟା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି ଆଣ୍ଡ WH word ଅଛି କି କାହିଁକି, ଯାହାର ଇଂଲିଶ ହେଇଥିଲା କି ୱାଇ। ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା did, କାହିଁକି ନା ଆମର ଟେନ୍ସ ଅଛି, ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଅଛି। Why did you inform me? Next sentence, ତୁମେ କେମିତି ଭାବିପାରିଲ ମୁଁ ସେଠାକୁ ଯିବିନି ବୋଲି? ତୁମେ କେମିତି ଭାବିପାରିଲ, ପାରିଲ ୱାର୍ଡ ଆସିଲେ ଆବିଲିଟିକୁ ଶୋ କରିଲେ ସେଠି ଆମେ ପାରିବା ଅର୍ଥରେ can use କରିବା ଆଣ୍ଡ ପାରିଲ ପାଷ୍ଟ ଟେନ୍ସକୁ ଶୋ କରୁଛି, ତ ଆମେ ୟୁଜ୍ କରିବା କ୍ୟାନ୍ର past form could. How could you think? ତୁମେ କେମିତି ଭାବିପାରିଲ, how could you think? ତାପରେ ଆମେ କଞ୍ଜଙ୍କସନ ୟୁଜ୍ କରିବା that ମୁଁ ସେଠାକୁ ଯିବିନି ବୋଲି, I will not go there. ତାକୁ କିଛି କହିବିନି ବୋଲି, ଏଠି ଆମେ କଞ୍ଜଙ୍କସନ ଆଣ୍ଡ ୟୁଜ୍ କରିବା, and won't say anything to him. Won't କାହାର କଣ୍ଟ୍ରାକ୍ସନ ନା will not, and will not say anything to him ବା and won't say anything to him. Okay, next sentence, ମୁଁ ସେଠାକୁ ନିଶ୍ଚୟ ଯିବି ଆଉ ତାକୁ ପଚାରିବି ସେ କାହିଁକି ଏମିତି କଲା। ମୁଁ ସେଠାକୁ ନିଶ୍ଚୟ ଯିବି, ଯୋଉ ନିଶ୍ଚୟ ୱାର୍ଡଟା ଆସୁଛି ନା, ମୋର ପସିବିଲିଟି ଶୋ କରୁଛି, ତ ଏଥିପାଇଁ ଆମେ ମଷ୍ଟ ୟୁଜ୍ କରିବା, ମୋଡାଲ ମଷ୍ଟ ୟୁଜ୍ କରିବା। I must go there. ମୁଁ ସେଠାକୁ ନିଶ୍ଚୟ ଯିବି, I must go there. And ଆଉ ତାର ଇଂଲିଶ ହେଲା କି ଆଣ୍ଡ ତାକୁ ପଚାରିବି, ask him, and ask him why he did that. ସେ କାହିଁକି ଏମିତି କଲା, why he did that. କଲା ଯୋଉ ଅଛି ନା, କରିବା ଡୁ, ତାର ପାଷ୍ଟ ଫର୍ମ did କଲା, ତ ସେଥିଲାଗି ଆମେ did use କଲେ, why he did that. ଏଠି did ହେଉଛି ଗୋଟେ ମେନ୍ ଭର୍ବ ଆଣ୍ଡ ସେଣ୍ଟେନ୍ସରେ ଆମର କୌଣସି କ୍ୱେଶ୍ଚନ ସେଣ୍ଟେନ୍ସ ନୁହେଁ, କାହାକୁ ପ୍ରଶ୍ନ ପଚରା ଯାଉନି। ନର୍ମାଲି କୁହାଯାଉଛି କି ମୁଁ ସେଠାକୁ ଯିବି ଆଉ ତାକୁ ପଚାରିବି ସେ କାହିଁକି ଏମିତି କଲା। Why he did that? Why he did that? That ଏଠି ଆମେ ଏଥିଲାଗି ୟୁଜ୍ କଲେ କି ମାନେ ସେ କାର୍ଯ୍ୟ ବିଷୟରେ ବା ସେ ଫ୍ୟାକ୍ଟ ବିଷୟରେ କୁହାଯାଉଛି ଯୋଉଟା ଅଲରେଡି ଘଟି ସାରିଛି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ଭାବୁଥିଲି ସେ ଗୋଟେ ଭଲ ପିଲା ବୋଲି, କିନ୍ତୁ ସେ ତ ପୁରା ଖରାପ। ମୁଁ ଭାବୁଥିଲି, I was thinking, ମୁଁ ଭାବୁଥିଲି, I was thinking he is a good guy. ସେ ଜଣେ ବା ସେ ଗୋଟେ ଭଲ ପିଲା ବୋଲି। I was thinking he is a good guy, but he is totally bad guy. କିନ୍ତୁ ସେ ତ ପୁରା ଖରାପ। But he is totally bad guy. I was thinking he is a good guy, but he is totally bad guy. ଆମକୁ ତାଠାରୁ ଦୂରେଇ ରହିବାକୁ ପଡ଼ିବ, କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ଏଥିଲାଗି ଆମେ କ'ଣ ୟୁଜ୍ କରିବା ନା have to use କରିପାରିବା, ନହେଲେ ଆମେ will have to use କରିପାରିବା। ବଟ୍ ଡିଫରେନ୍ସ କ'ଣ ରହିଛି ନା କୌଣସି କାର୍ଯ୍ୟ ଆମେ କରିବାକୁ ବାଧ୍ୟ, କମ୍ପଲସରିଲି କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ସେଠି ଆମେ have to use କରିବା। ତା ସହିତ କୌଣସି କାର୍ଯ୍ୟ ପ୍ରେଜେଣ୍ଟରେ କରିବାକୁ ପଡ଼ିବ, ସେଠି ଆମେ have to use କରିବା। ବଟ୍ କୌଣସି କାର୍ଯ୍ୟ ଆମକୁ ଫ୍ୟୁଚରରେ କରିବାକୁ ପଡ଼ିବ, ସେଠି ଆମେ will have to use କରିବା। ବଟ୍ ଆପଣ ଆପଣଙ୍କ ସେନ୍ସ ଆକର୍ଡିଂ ୟୁଜ୍ କରିବେ କି କୋଉଠି ଆପଣଙ୍କୁ କ'ଣଟା ୟୁଜ୍ କରିବାର ଅଛି। ଯେମିତି ଆମେ ଏଠି କହିବା କି ଆମକୁ ତାଠାରୁ ଦୂରେଇ ରହିବାକୁ ପଡ଼ିବ। ଏଇ ସେଣ୍ଟେନ୍ସକୁ ଯଦି ଆମେ କହିବା କି କମ୍ପଲସରିଲି ଆମକୁ ଦୂରେଇ ରହିବାକୁ ପଡ଼ିବ ତାଠୁ, ତ ଆମେ କହିବା କି we have to stay away from him. ନହେଲେ ଆପଣ ଯଦି କହିବେ କି ଇନ୍ ଫ୍ୟୁଚର ଆମକୁ ତାଠାରୁ ଦୂରେଇ ରହିବାକୁ ପଡ଼ିବ, ତ ଏଠି ଆପଣ କହିପାରିବେ କି we will have to stay away from him. And the last sentence, ଏ ବିଷୟରେ ତୁମର ମତ କ'ଣ? This sentence is for you, give it a try. Okay, clear?